ଆପଣମାନେ ଜାଣନ୍ତି, ଆଜି ଗୋଟେ ଏଇଠି ଅଫସାଇଟ୍ ମକଡ୍ରିଲ୍ର ଆରେଞ୍ଜମେଣ୍ଟ କରାଯାଇଛି। ଇଣ୍ଡିଆନ୍ ଅଏଲ୍ ପାଇପଲାଇନ୍ ଡିଭିଜନ ତରଫରୁ ଅଫସାଇଟ୍ ମକଡ୍ରିଲ୍ଟି ପ୍ରୋଗ୍ରାମଟି ଆରେଞ୍ଜମେଣ୍ଟ କରାଯାଇଛି। ଆପଣ ଜାଣନ୍ତି, ବର୍ତ୍ତମାନ ଏଇ କିଛି ଓଡ଼ିଶାର କିଛିଟା ଜିଲ୍ଲା ଦେଇ ବିଭିନ୍ନ ପାଇପଲାଇନ୍ ବର୍ତ୍ତମାନ ଫ୍ଲେମେବୁଲ୍ ସବଷ୍ଟାନ୍ସ, ଯେମିତି କ୍ରୁଡ୍ ପାଇପଲାଇନ୍ ହେଲା, ପ୍ରଡ଼କ୍ଟ ପାଇପଲାଇନ୍ ହେଲା ଆଉ LPG pipeline ହେଲା, ଏସବୁ ବର୍ତ୍ତମାନ ମାଟି ତଳେ ଲେ କରାଯାଇଛି। କୌଣସି କାରଣବଶତଃ ଯଦି ଏଇ ଜାଗାରେ ଲିକେଜ୍ ହୁଏ, ତାହେଲେ ଏହା ଲୋକମାନଙ୍କ ପ୍ରତି ବିପଦ ସୃଷ୍ଟି କରିପାରେ। ଏହାକୁ ନଜରରେ ରଖି ବର୍ତ୍ତମାନ ଲୋକମାନଙ୍କୁ ସଚେତନ କରିବା ନିହାତି ଦରକାର ପଡ଼ୁଛି। ଏଇ ଲୋକଙ୍କୁ ସଚେତନ କରିବା ପାଇଁ ବର୍ତ୍ତମାନ IOCL ତରଫରୁ ପ୍ରତି ବର୍ଷ ପ୍ରତି ଜିଲ୍ଲାରେ ଏଇ ଅଫସାଇଟ୍ ମକଡ୍ରିଲ୍ ଆୟୋଜନ କରାଯାଉଛି। ତ ବର୍ତ୍ତମାନ ଯେମିତି ଗୋଟେ ସିନାରିଓ ହେଇଛି, ବର୍ତ୍ତମାନ କ୍ରୁଡ୍ ପାଇପଲାଇନ୍ରେ ଲିକେଜ୍ ହେଇଛି ଓ ବିଭିନ୍ନ IOCL ତରଫରୁ ଓ ସରକାରଙ୍କର ବିଭିନ୍ନ ଡିପାର୍ଟମେଣ୍ଟ ତରଫରୁ ତାକୁ କିପରି ଇଏ କରାଯାଉଛି, ଆୟତ୍ତ କରାଯାଉଛି, ସେଇଟା ବର୍ତ୍ତମାନ ଗୋଟେ ଡେମନଷ୍ଟ୍ରେସନ୍ ଦେଖାଯାଇଛି। ଲୋକମାନଙ୍କୁ ମଧ୍ୟ ସଚେତନ କରାଯାଉଛି ଆଉ ଲୋକମାନଙ୍କୁ ଯଦି ମାନେ ସଚେତନ କରାଯାଉଛି, ଯଦି କୌଣସି ଲିକେଜ୍ ହୁଏ ସେମାନେ କିପରି କମ୍ୟୁନିକେଟ୍ କରିବେ। କମ୍ୟୁନିକେଟ୍ କରିବା ଦ୍ୱାରା ସେମିତି ଯଥାଶୀଘ୍ର IOCL ତରଫରୁ, ଅନ୍ୟାନ୍ୟ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ଏହାକୁ ଆୟତ୍ତ କରାଯିବ ଓ କୌଣସି ଜନଜୀବନ ହାନିରୁ ରକ୍ଷା କରାଯାଇପାରିବ। ସେଥିପାଇଁ ବର୍ତ୍ତମାନ ସଚେତନ ପ୍ରୋଗ୍ରାମ କରାଯାଇଛି। ଆଉ ଆପଣ ଏଇ ଆମର ଅଫସାଇଟ୍ ମକଡ୍ରିଲ୍ରେ ବର୍ତ୍ତମାନ ବିଭିନ୍ନ ଡିପାର୍ଟମେଣ୍ଟର, ଫ୍ୟାକ୍ଟ୍ରି ବଏଲର ଡିପାର୍ଟମେଣ୍ଟର ତରଫରୁ ଆମେ ଆସିଛୁ, ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର ତାଙ୍କର ରିପ୍ରେଜେଣ୍ଟେଟିଭ୍ ଆସିଛନ୍ତି, ଓଡ୍ରାଫ୍ ଟିମ୍ ଆସିଛନ୍ତି, ଫାୟାର ଟିମ୍ ଆସିଛନ୍ତି, ଡିଷ୍ଟ୍ରିକ୍ଟ ଲୋକାଲ ପୋଲିସରୁ ଲୋକ ଆସିଛନ୍ତି, ଇଭେନ୍ ଯେଉଁ ନିୟର ବାଇ ଫ୍ୟାକ୍ଟ୍ରି ଅଛି ପାରାଦୀପରେ, ତାଙ୍କର ଯେଉଁ ମ୍ୟୁଚୁଆଲ ଏଡ୍ ପାର୍ଟନର୍ସ ଅଛନ୍ତି, ଇଫକୋ ଆଣ୍ଡ IOCL refinery ତରଫରୁ ମଧ୍ୟ ରିପ୍ରେଜେଣ୍ଟେଟିଭ୍ ଆସିକିରି ଏଠାରେ ଅଂଶଗ୍ରହଣ କରିଛନ୍ତି। ଆମେ ଆଶା କରୁଛେ
କୌଣସି ଅଘଟଣ ଘଟିଲେ ଟିମ୍ ଯେଉଁ ଆସୁଛନ୍ତି, କେଉଁଠୁ ଆସିବେ? ଟିମ୍ ପ୍ରଥମେ ପହଞ୍ଚିବେ ଆସି?
ଟିମ୍, ତାଙ୍କର ଟିମ୍ ବର୍ତ୍ତମାନ ମୋବାଇଲ ଟିମ୍ ରହିଛି, ମୋବାଇଲ ଭେହିକିଲ୍ସ ରହିଛି, ସେମାନେ ମୁଭ୍ କରିଥାଉଛନ୍ତି। ଯେତେବେଳେ ଖବର ମିଳିବ ସେମାନେ ଇମିଡ଼ିଏଟଲି ସ୍ପଟ୍କୁ ରସ୍ କରିବେ ଆଣ୍ଡ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଅଥରିଟି ବି ଅଛନ୍ତି, ସେମାନେ ବି ରସ୍ କରିବେ ଆଣ୍ଡ ତାଙ୍କର ଟିମ୍ ବର୍ତ୍ତମାନ ପାରାଦୀପରୁ କିମ୍ବା ନିୟର ବାଇ ପ୍ଲେସ୍ ଯେଉଁଠି ବି ଆଭେଲେବୁଲ୍ ଅଛନ୍ତି, ସେମାନେ ମୋବିଲାଇଜ୍ କରିବେ ତାକୁ କରିବା ପାଇଁ। ସେତିକି ସମୟ ପର୍ଯ୍ୟନ୍ତ ଆମେ ଯଦି ସଚେତନ ହେଇଥିବା, ଆମେ କୌଣସି ଅଘଟଣ ଘଟିବାରୁ ଆମେ ନିଜକୁ ରକ୍ଷା କରିପାରିବା, ଲୋକଙ୍କୁ ରକ୍ଷା କରାଯାଇପାରିବ।
ଏ ମକଡ୍ରିଲ୍ର ଉଦ୍ଦେଶ୍ୟ ହେଉଛି, ଆପଣମାନେ ଜାଣନ୍ତି ପାରାଦ୍ୱୀପରୁ ଯେଉଁ ଆମର କ୍ରୁଡ୍ ଲାଇନ୍ ଆଉ ଗୋଟେ LPG line କେତେ ଗୁଡ଼ିଏ ଡିଷ୍ଟ୍ରିକ୍ଟ ଦେଇକି, ଯେମିତି ଆମର କେନ୍ଦ୍ରାପଡ଼ା କୁହନ୍ତୁ, ଆପଣଙ୍କର ଭଦ୍ରକ କୁହନ୍ତୁ କି ଆମର ଯାଜପୁର କୁହନ୍ତୁ, ଏଇସବୁ ଡିଷ୍ଟ୍ରିକ୍ଟ ଦେଇକରି ଯାଇଛି PHBPL, ଯେଉଁଟାକି ଆମର କ୍ରୁଡ୍ ଲାଇନ୍, ଆଉ ଗୋଟେ ହେଉଛି LPG line. ଏଇ ଲାଇନ୍ ଗୁଡ଼ା ବହୁତ ଜନବସତି ଦେଇ ଗତି କରୁଛି। ଆଉ ଆପଣଙ୍କର ଯଦି ଲିକେଜ୍ ହୁଏ, ଯଦି ସେ ଫାୟାର ଡିଜାଷ୍ଟର ହୁଏ, ତାହେଲେ ଧନ ସମ୍ପଦ ବା ଆପଣଙ୍କ କ୍ରପ୍ ଅନ୍ୟାନ୍ୟ ନଷ୍ଟ ହେବାର ବହୁତ ଚାନ୍ସ ଅଛି। ତେଣୁ IOCL pipe line କର୍ତ୍ତୃପକ୍ଷ ଏଇ ଯେଉଁ ତାଙ୍କର ମଝିରେ ମଝିରେ ବର୍ଷରେ ତାଙ୍କର ଅଛି, ଯେମିତି ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ସ ଅନୁସାରେ ସେମାନେ ମକଡ୍ରିଲ୍ କରିବେ। ଏବଂ ଏଇ ମକଡ୍ରିଲ୍ ଦ୍ୱାରା ଲୋକମାନଙ୍କୁ ସଚେତନ କରିବେ ଯେ ଯଦି କୌଣସି ଲିକେଜ୍ ସ୍ପିଲେଜ୍ ହେଲା ବା ଫାୟାର ଲାଗିଲା, ତାହେଲେ କିଭଳି ମାନେ ଲୋକମାନଙ୍କର ଜୀବନ ଏବଂ ପଶୁପକ୍ଷୀଙ୍କର ଜୀବନ କେମିତି ରକ୍ଷା ହେଇପାରିବ, ଇମିଡ଼ିଏଟ୍ ସେମାନେ କେମିତି ରିସ୍କ କରିକିରି ଏସବୁକୁ ସମାଧାନ କରି, ଯେମିତି ଆପଣମାନଙ୍କୁ ଦେଖେଇଲେ ବର୍ତ୍ତମାନ ଆପଣ ଲିକେଜ୍ ହେଲା ପରେ କେମିତି ଫାୟାର ଫାଇଟିଂ ଆସିଲେ, ସେମାନେ ତାଙ୍କର ନିଆଁକୁ ଲିଭେଇଲେ ଏବଂ ତାଙ୍କର ଯେଉଁ ଲିକେଜ୍ ହେଇଥିଲା ଯେଉଁ ପାଇପ୍ ଲାଇନ୍, ତାକୁ କେମିତି ଇମିଡ଼ିଏଟ୍ ତାକୁ ରିପେୟାରିଂ କଲେ। ଆଉ ଯଦି ବି କୌଣସି ଲୋକ ସେଠି କିଛି ଇଞ୍ଜୁରି ହେଇଛି, ତାହେଲେ ଇମିଡ଼ିଏଟ୍ ମଧ୍ୟ ଆମ୍ବୁଲାନ୍ସ ଦ୍ୱାରା ତାଙ୍କୁ ହସ୍ପିଟାଲକୁ ନେବେ। ଏଇସବୁ ଲୋକମାନଙ୍କୁ ସଚେତନତା କରିବା ସଙ୍ଗେ ସଙ୍ଗେ ତାଙ୍କର ପ୍ରାକ୍ଟିସ୍ କରୁଛନ୍ତି, ଅଫସାଇଟ୍ ମକଡ୍ରିଲ୍ ଜରିଆରେ ପ୍ରାକ୍ଟିସ୍ କରୁଛନ୍ତି। ଆଉ ଏଇଟା ମଧ୍ୟ କଣ୍ଟିନ୍ୟୁ ହେଉଛି। ବିଗତ କିଛି ମାସ ତଳେ ମଧ୍ୟ ଜଗତସିଂହପୁରରେ କରିଥିଲେ। ଏବଂ କେବଳ IOCL ନୁହେଁ, ଆପଣଙ୍କର ଅନ୍ୟାନ୍ୟ ଇଣ୍ଡଷ୍ଟ୍ରିମାନଙ୍କୁ ମଧ୍ୟ ଗାଇଡ଼ଲାଇନ୍ ଅଛି as per direction of Factory and Boilers Department। ସେମାନେ କିଛି ମାସ ଇଣ୍ଟରଭାଲ୍ ଏସବୁ ମକଡ୍ରିଲ୍ କରିକି ସଚେତନତା କରିବା, କେମିତି ଜିରୋ କାଜୁଆଲିଟି ହେବ, କୌଣସି କାହାର କ୍ଷତି ନ ହେବ, ସେ ହେଉଛି ମୁଖ୍ୟ ଉଦ୍ଦେଶ୍ୟ ଏଇ ମକଡ୍ରିଲ୍ର। ଆଜ୍ଞା ନାଇଁ, ଦେଖନ୍ତୁ, ସେମାନେ ବର୍ତ୍ତମାନ ମୁଁ IOCL କର୍ତ୍ତୃପକ୍ଷଙ୍କ ସହ କଥା ହେଉଥିଲୁ। ଆମର ଡେପୁଟି ଡାଇରେକ୍ଟର ଅଛନ୍ତି, ଆସିଷ୍ଟାଣ୍ଟ ଡାଇରେକ୍ଟର ଅଛନ୍ତି ଫ୍ୟାକ୍ଟ୍ରି ଆଣ୍ଡ ବଏଲର। ଆମେ ଯାଇଥିଲୁ ସେ ସ୍ପଟକୁ, ଯେଉଁଠିକି ସେମାନେ ଗୋଟେ ଆପଣଙ୍କର ଦେଇଛନ୍ତି, ଆପଣଙ୍କ ଟେଲିଫୋନ୍ ନମ୍ବର ଦେଇଛନ୍ତି ଆଉ ଅନ୍ୟାନ୍ୟ ଇନଫର୍ମେସନ୍ ଦେଇଛନ୍ତି, ଯାହାକି ଲୋକାଲ ଲୋକମାନେ ଇମିଡ଼ିଏଟ୍ ସେମାନଙ୍କୁ ଇନଫର୍ମେସନ୍ ଦେବେ। ଏମାନେ ସେମାନଙ୍କର ଇକ୍ୱିପମେଣ୍ଟ ଧରି ସେମାନେ ଇମିଡ଼ିଏଟ୍ ସେ ଜାଗାରେ ଆସି ପହଞ୍ଚିବେ।